ପ୍ଲାନିଂ ତ ଲାଷ୍ଟ 3 ମନ୍ଥରୁ ଚାଲୁଥିଲା, ଇନଫର୍ମେସନ୍ ହିସାବରେ ଆଣ୍ଡ ସବୁ କି କେମିତି ହେବ, କ'ଣ କେମିତି ଅପରେସନ୍ କିଆଯିବ। ସେ ଜଏଣ୍ଟଲି ଅପରେସନ୍ କିଆଗଲା along with WCCB and Chhattisgarh Forest Department, and କାଲାହାଣ୍ଡିରେ ବି ଦୁଇଟା ଡିଭିଜନ ଇନଭଲ୍ଭ ଥିଲେ, north and south. And 9th ଜୁଲାଇକୁ ଦୁଇଟା leopard skin and one tiger skin seize ହେଲା କାଲାହାଣ୍ଡି ନର୍ଥ ଡିଭିଜନରେ, ଆଣ୍ଡ ଦୁଇଟା ଲେପର୍ଡ଼ ସ୍କିନ୍ ସିଜ୍ ହେଲା ଜୁନାଗଡ଼ ରେଞ୍ଜ ଅଫ୍ କାଲାହାଣ୍ଡି ସାଉଥ୍ ଡିଭିଜନରେ। ଆଜି further around 6 PM in the evening four more leopard skin seize ହେଲା। ତ in total six leopard skin Kalahandi North ଡିଭିଜନରେ seize ହେଇଯାଇଛି ଆଣ୍ଡ ୱାନ୍ ଟାଇଗର ସ୍କିନ୍। ଆଗରୁ ତ ଆରେଷ୍ଟ ହେଇଥିଲାନି। ସେ ରଙ୍ଗାଚରଣ ଭୋଇ, ସେ ଭିଲେଜ ହେଉଛି ବାଫଲା ଭିଲେଜ। ସୋର୍ସ କୁ ଆଇଡେଣ୍ଟିଫାଇ କରିବା ପାଇଁ କି ହଣ୍ଟର କ'ଣ, ପୋଚିଂ କ'ଣ କଲା, ସେ ସବୁ ଏବେ କିଛି ବି ଜଣା ପଡ଼ିଲାନି। ସେଇ ପାଇଁ ଇନଭେଷ୍ଟିଗେସନ୍ ଚାଲୁଛି। और जो ମେନ୍ ଆକ୍ୟୁଜ୍ଡ କ'ଣ, जो ହଣ୍ଟିଂ जो ପୋଚର କ'ଣ, ସେ ଟିଲ୍ ଡେଟ୍ मतलब କ୍ଲିୟର ନାହିଁ। ସେକୁ ଆସର୍ଟନ୍ କରିବା ପାଇଁ ଇଣ୍ଟ୍ରୋଗେସନ୍, ଇନଭେଷ୍ଟିଗେସନ୍ ଫର୍ଦର ଚାଲୁଛି। ଯାହା ବି ହେଉଛି ସେ ତ ଜଏଣ୍ଟଲି ଅପରେସନ୍ ହେଲା। जो WCCB ତ ସେ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିଲଙ୍ଗ କରୁନି, ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବିଲଙ୍ଗ କରୁଛି, ସେ Wild Life Crime Control Bureau। ତ ସେମାନେ ଇନଭେଷ୍ଟିଗେସନ୍, ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛନ୍ତି ସବୁ ଡିଭିଜନରେ, ସବୁ ଷ୍ଟେଟ୍ରେ। ଆହୁରି WCCB ଥିଲା, ଛତିଶଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା and Kalahandi North and South Forest Division ବି ଥିଲା। ପ୍ରାଇମରୀ ସୋର୍ସ ଏବେ ବି କ୍ଲିୟର ନାହିଁ। ସେମାନେ ଯାହା ବି ଯେଉଁ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଲେ କାଲାହାଣ୍ଡି ନର୍ଥରେ ଆଣ୍ଡ ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ଆରେଷ୍ଟ ହେଲେ ସାଉଥରେ, ସେ ସବୁ ମିଡ଼ିଏଟର ମାନେ, ସେମାନେ ପୋଚର ନୁହେଁ, ସେମାନେ ହଣ୍ଟିଂ କଲେନି, ସେମାନେ ଜଷ୍ଟ ସେଲ୍ କରୁଥିଲେ। ମିଡ଼ିଏଟର, ଇଣ୍ଟରମିଡ଼ିଏଟରୀ ଷ୍ଟେଜ୍ରେ ସେମାନେ ଇନଭଲ୍ଭ ଥିଲେ। ତ ସବୁ ଯାହା ବି ଫର୍ଦର ଇଣ୍ଟ୍ରୋଗେସନ୍ ଚାଲୁଛି। ହାଉସ୍ ତ ସର୍ଚ୍ଚ ଆଜି ହେଲା, ଯାହାରେ ଫର୍ଦର ଚାରିଟା ଲେପର୍ଡ଼ ସ୍କିନ୍ ମିଳିଗଲା। ଫର୍ଦର ମୋବାଇଲ और ये ସବୁ CDR ଫିଡିଆର୍ ଏ ସବୁ ଜିନିଷ, मतलब all type of sources explore କିଆଯିବ, ସୋ that मतलब जो ମେନ୍ ପୋଚର କ'ଣ ଅଛି और କୁଆଡ଼େ ये जो ହେଲା ହଣ୍ଟିଂ ହେଲା, ସେ କ'ଣ କୁଆଡ଼େ ହେଲା, मतलब ଆକ୍ଚୁଆଲ ସେ ଲୋକେସନ୍ କ'ଣ, ସେକୁ ସର୍ଚ୍ଚ କରିବା ପାଇଁ, ଇଏ मतलब ଫାଇଣ୍ଡ ଆଉଟ୍ କରିବା ପାଇଁ ଇଏ ଏଫର୍ଟସ୍ ହେଉଛି।